ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ କି, ଜଗନ୍ନାଥ ମହାପ୍ରଭୁଙ୍କ ଆଜ୍ଞାମାଳ ସ୍ଥାପନ କି।
ଆସିଯାଇଛି ମହାପ୍ରଭୁଙ୍କ ଆଜ୍ଞାମାଳ। ବିଧିପୂର୍ବକ ସ୍ଥାପନ କାର୍ଯ୍ୟ ମଧ୍ୟ ସରିଛି। ଏପଟେ ରାଜ୍ୟ ଏବଂ ରାଜ୍ୟ ବାହାରୁ ନାଗାବାବାଙ୍କ ସମେତ ସାଧୁ ସନ୍ଥଙ୍କ ଭିଡ଼ ମଧ୍ୟ ଜମିଲାଣି। ସାଧୁ ସନ୍ଥଙ୍କ ରହଣି ବ୍ୟବସ୍ଥା ଲାଗି ଟେଣ୍ଟ ବନ୍ଧା ସରିଛି। ବାବାମାନେ ମାଟି ଖୋଳି ଯଜ୍ଞକୁଣ୍ଡ ପ୍ରସ୍ତୁତ କରୁଛନ୍ତି। ଶ୍ରଦ୍ଧାଳୁ ଆସି ବାବାଙ୍କ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରୁଛନ୍ତି। କାରଣ ଭୁବନେଶ୍ୱର ଖଣ୍ଡଗିରି ପାହାଡ଼ରେ କୁମ୍ଭମେଳା। ହର_ହର_ମହାଦେବ ମନ୍ତ୍ର ସାଙ୍ଗକୁ ହୋମ ଯଜ୍ଞରେ ପ୍ରକମ୍ପିତ ହେବ। ସାଧୁ ସନ୍ଥ ଓ ନାଗାବାବାଙ୍କ ହେବ ମହାସମାବେଶ। ପୁଣି ଜମିବ ନାମୀଦାମୀ ଯାତ୍ରା ପାର୍ଟିର ଧୁମ୍।
କୁମ୍ଭମେଳାର ଅବ୍ୟବହିତ ପୂର୍ବରୁ ପବିତ୍ର ଶ୍ରୀପଞ୍ଚମୀ ଦିନ ପ୍ରତ୍ୟେକ ବର୍ଷ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଏହି ପବିତ୍ର ଖଣ୍ଡଗିରି କୁମ୍ଭମେଳା ପୀଠରେ ସ୍ଥାନିତ କରାଯାଏ। ଖଣ୍ଡଗିରି କୁମ୍ଭମେଳାର ସାଧୁସନ୍ଥମାନଙ୍କୁ ସ୍ୱାଗତ କରାଯାଏ। ପ୍ରତ୍ୟେକ ବର୍ଷ ଜଗନ୍ନାଥ ଚେତନା ମହାସତ୍ସଙ୍ଗର ଭକ୍ତମାନେ ଏକତ୍ରିତ ହୋଇକରି ମହାପ୍ରଭୁଙ୍କର ଆଜ୍ଞାମାଳକୁ ଆଣି ଏବଂ ପତିତ ପାବନ ବାନାକୁ ସ୍ଥାପିତ କରିଥାନ୍ତି। ଏ ଜଗତର ସାଧୁସନ୍ଥମାନଙ୍କୁ ସ୍ୱାଗତ କରାଯାଇଥାଏ। ସାଧୁସନ୍ଥମାନଙ୍କର ଏ ପବିତ୍ର ତୀର୍ଥଭୂମିରେ ତାଙ୍କର ପଦ ପଡ଼ିବ। ଏ ଅଞ୍ଚଳବାସୀ, ସମଗ୍ର ଓଡ଼ିଶାବାସୀ, ସମଗ୍ର ଭାରତବାସୀ, ସନାତନ ବଂଶଧରମାନେ, ସନାତନ ପରିବାର ସମସ୍ତେ ସାଧୁସନ୍ଥମାନଙ୍କର ଆଶୀର୍ବାଦ ଲାଭ କରିବେ। ଏ ହେଉଛି ପବିତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ସ୍ଥାପନର।
ଓଡ଼ିଶାର ସାଧୁସନ୍ଥମାନେ ଓଡ଼ିଶାର ରାଜଧାନୀରେ ରହିକିରି ସାଧୁସନ୍ଥମାନେ ଇଏ ଯେଉଁ ଆୟୋଜନଟା କରୁଛନ୍ତି, ଲୋକଙ୍କୁ ଦେଖାଉଛନ୍ତି, ଏଟା ବଡ଼ି ଖୁସିର ମତଲବ ଦିନ। ଗୋଟେ କଥା କ'ଣ ନା, ମୋତେ ଏଇଟା ବାଧୁଛି, ଇଏ ଯେଉଁ ସଂସ୍ଥାଟା ଗଢ଼ି ଚାଲିଛନ୍ତି ଓଡ଼ିଶା ସାଧୁମାନେ, ଓଡ଼ିଶା ବାବାଜୀମାନେ, ଲେକିନ୍ ଓଡ଼ିଶାର ପବ୍ଲିସିଟି, ଓଡ଼ିଶା ପ୍ରଶାସନ କି ସରକାର କିଛି ସପୋର୍ଟ କରିବା କଥା, ତାଙ୍କର ସପୋର୍ଟ କିଛି ମିଳୁନାହିଁ। ଲେକିନ୍ ଓଡ଼ିଶାରେ ଯେଉଁ ବାବାଜୀମାନେ ରହୁଛନ୍ତି ତାଙ୍କର ବି କିଛି ମତଲବ ନାହିଁ। ଫେର୍ ବି ସିଏ ଇଏ କାର୍ଯ୍ୟଟାକୁ ଦୀର୍ଘ 10-5 ବର୍ଷ ହେଲା ଚଲେଇଛନ୍ତି।
ଖଣ୍ଡଗିରି ପାହାଡ଼ରେ ଥିବା ମା ବାରଭୁଜାଙ୍କ ମାଘ ସପ୍ତମୀରେ ଆରମ୍ଭ ହୋଇଯାଇଛି ପ୍ରସିଦ୍ଧ କୁମ୍ଭମେଳା। ଖଣ୍ଡଗିରି ପାହାଡ଼ରେ ଥିବା ଆକାଶଗଙ୍ଗା, ଗୁପ୍ତଗଙ୍ଗା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଲଳିତା କୁଣ୍ଡରୁ କଳସ ଯାତ୍ରାରେ ପାଣି ଆଣି କୁମ୍ଭ ସ୍ଥାପନା କରାଯିବ। ଅଷ୍ଟମୀ ଦିନ ଜାଗମରା ଶିବ ମନ୍ଦିରରୁ ପାଣି ଆଣି ଅନନ୍ତ ଗୁମ୍ଫାରେ ଯଜ୍ଞ ହେବ। ଏହି ଯାତ୍ରା ପୂର୍ଣ୍ଣିମା ଅର୍ଥାତ୍ 24 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆମେ ଆସିଥିଲୁ କି ଖଣ୍ଡଗିରିରେ ସବୁ ହେଉଛି ବୋଲି ଶୁଣିଥିଲୁ। ଆଜି ଆସିଲୁ ଆମେ ସବୁ ଦେଖିବୁ କହିକି ଯେ କେମିତି ସବୁ ହେଉଛି କ'ଣ ଦେଖିଲୁ ବହୁତ। ଆଉ ବାବା ଆଜ୍ଞା, ତ ପ୍ରଥମ କଥା ହେଉଛି ଆମେ ବାବାଙ୍କ ସହିତ ମିଶିବୁ ବୋଲି ଆସିଛୁ। ଆମର ମେଳା ଦେଖିବୁ ତ ପ୍ରଥମେ ବାବାଙ୍କୁ ଦେଖିବୁ, ଦର୍ଶନ କରିବୁ ବୋଲି ଆସିଥିଲୁ। ଯାହା ଆମର ଭାଗ୍ୟ, ଆଜି ବାବାଙ୍କୁ ଦେଖା ହେଲା, ତାଙ୍କ ଆଶୀର୍ବାଦ ବି ପାଇଲୁ ଆଉ ବହୁତ ଖୁସି ଲାଗିଲା।
ପିଲାବେଳୁ ତ ଦେଖିଥିଲି, ଶୁଣିଥିଲି ଖଣ୍ଡଗିରି ମେଳା ହେଉଛି, ବାବାମାନେ ମାଘ ସପ୍ତମୀରେ ଆସନ୍ତି। ଆଉ ସେଥିପାଇଁ ଆଜି ବାବାମାନଙ୍କୁ ମିଶିବି ଓ ଲୋକମାନଙ୍କୁ ଦେଖିବି, ସେଥିପାଇଁ ଆସିଥିଲୁ। ବାବାଙ୍କ ସହିତ ମିଶିଲୁ, ବାବା ମଧ୍ୟ କିଛି ପାରିବାରିକ ସମସ୍ୟା କଥା କହିଲେ, ଖୁସି ଲାଗିଲା। ଏଇଟା ଭାରତ ହେଉଛି ଆମର ସନାତନ ଧର୍ମ ଆଜ୍ଞା, ଆମେ ବିଶ୍ୱାସ ନିଶ୍ଚୟ କରିବାକୁ ପଡ଼ିବ। କାହିଁକି ନିଶ୍ଚୟ ଶକ୍ତି ଗୋଟେ ନିଶ୍ଚୟ ଅଛି, ଯେଉଁ ଶକ୍ତି ଆଲୌକିକ ଶକ୍ତି ହେଉ, ଦୈବୀ ଶକ୍ତି ହେଉ, ନିଶ୍ଚୟ ଅଛି।
18 ତାରିଖରୁ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ, ସନାତନ ସାଂସ୍କୃତିକ ପରିଷଦ, ଜୟଦୁର୍ଗା ସାଂସ୍କୃତିକ ପରିଷଦ, ଇନ୍ଦିରା ସାଂସ୍କୃତିକ ପରିଷଦ, ମା ମଙ୍ଗଳା ସାଂସ୍କୃତିକ ପରିଷଦ ଏବଂ ନୀଳାଦ୍ରି ସାଇ ସାଂସ୍କୃତିକ ପରିଷଦ ଆଦି ୬ଟି ପେଣ୍ଡାଲରେ ନାମୀଦାମୀ 12 ଯାତ୍ରାପାର୍ଟି ମଞ୍ଚସ୍ଥ କରିବେ। ଏଥର ମନଇଚ୍ଛା ଯାତ୍ରା ଟିକେଟ୍ ଦାମ ଲଗାଇ ପାରିବେନି କମିଟି। ଟିକେଟର ଦାମ 250, 200 ଏବଂ 150 ଟଙ୍କା ରହିବ ବୋଲି ପ୍ରଶାସନ ପକ୍ଷରୁ କମିଟିକୁ ତାଗିଦ କରାଯାଇଛି। ଯାତ୍ରାର ରେକର୍ଡ ଡ୍ୟାନ୍ସ, ମେଲୋଡି କାର୍ଯ୍ୟକ୍ରମ ଏବଂ ନାଟକରେ ଶାଳୀନତା ଉପରେ ଗୁରୁତ୍ୱ ଦିଆଯାଇଛି।
मेले के समय पहली दफ़े आया हूँ, वैसे जो है एक बार और आया था खंडगिरी में, मेले के समय नहीं आया। हाँ, मेले के समय जो है पहली बार आया हूँ। अच्छा है, बढ़िया है और हरि भक्ति है ही है, वरदान है ही है इस भूमि को, जो हरि की भक्ति करने का सौभाग्य है। जगन्नाथ धाम है, जगन्नाथपुरी है, बढ़िया है।
ଯାତ୍ରାପାର୍ଟି ଆମେ ଥାନାରେ ଯେତେବେଳେ ଆପ୍ଲାଏ କଲୁ, ସିଏ ଆମ ସହିତ ଗୋଟେ ଆଲୋଚନା କଲେ।
ଆଲୋଚନା କରି କହିଲେ ଯେପରି କୌଣସି ସେଲିବ୍ରିଟି ହେବନି କିମ୍ବା ଆଇଟମ୍ ଗ୍ୟାଲ୍ ହେବ ନାହିଁ। ସେଥିରେ ତୁମେ ଅଣ୍ଡରଟେକିଂ ଦେଲା ପରେ ଆମେ ଯାଇକି NOC ଦେବୁ। ତେଣୁ ଆମେ ୬ଟି ଯାକ ପେଣ୍ଡାଲ ବସିଥିଲୁ, ଆମେ ସେଇଟାରେ ସବୁ ସହମତି ପ୍ରକାଶ କରିଛୁ ଏବଂ ଅଣ୍ଡରଟେକିଂ ଦେଇଛୁ ଯେ କୌଣସି ଅଶାଳୀନ କିମ୍ବା ଆଇଟମ୍ ଗ୍ୟାଲ୍, ସେଲିବ୍ରିଟି ଏସବୁ ହେବ ନାହିଁ। ଆମେ ସେଇଟାକୁ ଦର୍ଶକମାନଙ୍କୁ, ମହିଳା ଦର୍ଶକ ମା ଭଉଣୀ ଆସୁଛନ୍ତି, ସେଇଟାରେ ମଧ୍ୟ ଆମେ ରାଜି ହେଇଛୁ, ହେବ ନାହିଁ। ସେ ଶାଳୀନତା ଭିତରେ ଯାତ୍ରା ହେବ ଏବଂ ଫ୍ୟାମିଲି ଡ୍ରାମା ହେବ, ଯେମିତି ମା ଭଉଣୀ ସମସ୍ତେ ଦେଖିପାରିବେ। ମେଲୋଡ଼ି ରକ ଡ୍ୟାନ୍ସ ମଧ୍ୟ ଶାଳୀନତା ରଖାଯିବ।
ଆସନ୍ତା 29 ତାରିଖରେ ମେଳା ଶେଷ ହେବ। ତେଣୁ ବଡ଼ ବଡ଼ ପୋଷ୍ଟର ଲଗାଇ ସାଂସ୍କୃତିକ ପରିଷଦ କମିଟିଗୁଡ଼ିକ ଦର୍ଶକଙ୍କୁ ଆକୃଷ୍ଟ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, OTV।